ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 22 ତାରିଖ ବୁଧବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆଉ 4 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ। ରାଜ୍ୟରେ ଆଉ 4 ଦିନ ବର୍ଷା ହେବ। ଅଧିକ ବର୍ଷା ସମ୍ଭାବନା ନଥିଲେ ବି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। 24 ଘଣ୍ଟା ପରେ ରାଜ୍ୟର ତାପମାତ୍ରା ଧୀରେ ଧୀରେ 3 ଡିଗ୍ରୀରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଏହାପରେ ରାଜ୍ୟରେ ଖରା ବଢ଼ିବା ସହ ଗରମ ମଧ୍ୟ ବଢ଼ିବ। ଆଜି ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଦିନ ତାପମାତ୍ରା 32 ଡିଗ୍ରୀ ଓ ରାତି ସର୍ବନିମ୍ନ ତାପମାତ୍ରା 22 ଡିଗ୍ରୀ ରହିବ। ଆକାଶ ଆଂଶିକ ମେଘୁଆ ରହିବା ସହ ଅପରାହ୍ନରେ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ମୟୂରଭଞ୍ଜ କପ୍ତିପଦାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ନମ୍ବର 2, ଓଡ଼ିଶାରେ ଖାଲି ପଡ଼ିଛି 2 ଲକ୍ଷ ସରକାରୀ ପଦବୀ। ଏପଟେ ବଢ଼ୁଛି ବେରୋଜଗାରୀ। ଓଡ଼ିଶାର ଅନେକ ଯୁବକ ଯୁବତୀ ବର୍ତ୍ତମାନ ସୁଦ୍ଧା ଚାକିରି ଖଣ୍ଡେ ପାଇଁ ହନ୍ତସନ୍ତ ହେଉଛନ୍ତି। ଅନେକ ପ୍ରକାର ଡିଗ୍ରୀ ସହ ପ୍ରତିଭା ମାଟି ତଳେ କବର ଦେଲା ଭଳି ଲୁଚି ଯାଉଛି ପିଲାଙ୍କ ଭବିଷ୍ୟତ। କିନ୍ତୁ ସେପଟେ ରାଜ୍ୟର 2 ଲକ୍ଷରୁ ଅଧିକ ସରକାରୀ ପଦବୀ ଫାଙ୍କା ପଡ଼ିଥିବା ଜାଣିବାକୁ ମିଳିଛି। ଏନେଇ ବିଧାନସଭା ଗୃହରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଜି ବିଧାନସଭା ଗୃହରେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଏକ ପ୍ରଶ୍ନ ରଖିଥିଲେ, ଯାହାର ଉତ୍ତର ଦେଇ ନିରଞ୍ଜନ କହିଛନ୍ତି ଯେ ଓଡ଼ିଶାର ବର୍ତ୍ତମାନ 3,98,577 ଜଣ କର୍ମଚାରୀ ସରକାରୀ କ୍ଷେତ୍ରରେ କାମ କରୁଛନ୍ତି। ଏହାପରେ ମଧ୍ୟ ରାଜ୍ୟରେ 2,26,559ଟି ସରକାରୀ ପଦବୀ ଖାଲି ପଡ଼ିଛି, ଯେଉଁଥିରେ ଯୋଗ୍ୟ ପ୍ରାର୍ଥୀ ପାଇଁ ଅନ୍ୱେଷଣ ଜାରି ରହିଛି। ନମ୍ବର 3, ନୀତିଶ ଠାରୁ ମମତା ପର୍ଯ୍ୟନ୍ତ ମୋଦିଙ୍କ ବିରୁଦ୍ଧରେ ଜି8 ପ୍ଲାନ୍। ପ୍ରଥମ ଷ୍ଟେପ୍ରେ ବଡ଼ ଝଟକା ଖାଇଲେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ 2024 ଲୋକସଭା ନିର୍ବାଚନ ପୂର୍ବରୁ ତୃତୀୟ ଫ୍ରଣ୍ଟର ଗଠନ କରିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି। ଅଣ ବିଜେପି ଏବଂ ଅଣ କଂଗ୍ରେସ ଦଳଗୁଡ଼ିକୁ ଏକଜୁଟ କରି ଏକ ପ୍ଲାଟଫର୍ମରେ ଆଣିବାକୁ ଚାହୁଁଛନ୍ତି। ତେବେ ଏହି ଦିଗରେ ପ୍ରଥମ ଷ୍ଟେପ୍ରେ ଏକ ବଡ଼ ଝଟକା ଖାଇଛନ୍ତି। ସୂଚନା ଅନୁଯାୟୀ, ନୀତିଶ କୁମାର, ମମତା ବାନାର୍ଜୀ, କେ ଚନ୍ଦ୍ରଶେଖର ରାଓ ସମେତ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେଜରିୱାଲ। ସମସ୍ତଙ୍କୁ 18 ମାର୍ଚ୍ଚରେ ଦିଲ୍ଲୀର ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ କେହି ଆସିଲେନି। ଏହି ନେତାମାନେ ବିଭିନ୍ନ କାରଣ ଦର୍ଶାଇ କେଜରିୱାଲଙ୍କ ଭୋଜିରୁ ନିଜକୁ ଦୂରେଇ ରଖିଲେ। ବର୍ତ୍ତମାନ ଏହାର ଅନେକ ଅର୍ଥ ଖୋଜାଯାଉଛି। ନମ୍ବର 4, ବିଧାନସଭାରେ କୁହାଇ ଦେଉନାହାନ୍ତି ବିରୋଧୀ। ଅପ୍ରସଙ୍ଗକୁ ପ୍ରସଙ୍ଗ କରି କରୁଛନ୍ତି ହଟ୍ଟଗୋଳ, କହିଲେ ଅରୁଣ ସାହୁ। କ୍ରୀତଦାସ ପ୍ରସଙ୍ଗରେ ଶାସକ ଦଳକୁ ବିରୋଧୀ ଦଳ ନେତା ଟାର୍ଗେଟ କରିଥିବା ବେଳେ ଏହାର ଜବାବ ରଖିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଗୃହ ବାହାରେ ଅରୁଣ କହିଛନ୍ତି, ବିଧାନସଭା ଶୂନ୍ୟକାଳରେ ଗତ 5 ଦିନ ଧରି 5 କେଜି ଚାଉଳ ପ୍ରସଙ୍ଗ ଉଠାଇବାକୁ ସୁଯୋଗ ମିଳୁନାହିଁ। ଲୋକଙ୍କ ବିଭିନ୍ନ ସମସ୍ୟାକୁ ବିଧାନସଭାରେ କହିବାକୁ ସୁଯୋଗ ଦେଉନାହାନ୍ତି ବିରୋଧୀ। ନମ୍ବର 5, ଓଡ଼ିଆ ଡିଜେ ଆଜେକ୍ସଙ୍କ ମୃତ୍ୟୁ ଘଟଣା, ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଓଡ଼ିଆ ଡିଜେ ଆଜେକ୍ସଙ୍କ ମୃତ୍ୟୁ ଘଟଣା, ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଅକ୍ଷୟ ମୃତ୍ୟୁ କରିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। କେବଳ ସେତିକି ନୁହେଁ, ଅକ୍ଷୟଙ୍କ ବେକରେ ଦଉଡ଼ିର ଦାଗ ରହିଛି। ପୋଲିସକୁ ସିଡିଆର୍ ରିପୋର୍ଟ ହସ୍ତଗତ କରାଯାଇଛି। ସେପଟେ ଆଜି ପ୍ରେମିକା ଏବଂ ତାଙ୍କ ସାଙ୍ଗକୁ ଡାକି ପୋଲିସ ବୟାନ ରେକର୍ଡ କରିଥିବା ନେଇ ସୂଚନା ରହିଛି। ଘଟଣାରେ ମୃତକଙ୍କ ପ୍ରେମିକା ଏବଂ ପ୍ରେମିକାଙ୍କ ସାଙ୍ଗ ନାଁରେ ମାମଲା ରୁଜୁ ତଦନ୍ତ ଆରମ୍ଭ କରିଛି ପୋଲିସ। ଆଇପିସିର ଧାରା 306, 346ରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଲୋକପ୍ରିୟ ଡିଜେ ଆଜେକ୍ସ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ନମ୍ବର 6, ଭାରତର ଅଭିବୃଦ୍ଧି ହାର ଉପରେ ସାମସଙ୍ଗ ଦେଲା ବଡ଼ ବୟାନ। ଭାରତ ବିଶ୍ୱ ପାଇଁ ଅଭିବୃଦ୍ଧି ଇଞ୍ଜିନ୍ ହେବ। ଦକ୍ଷିଣ କୋରିଆର ବଡ଼ ମୋବାଇଲ କମ୍ପାନୀ ସାମସଙ୍ଗ ଭାରତର ସ୍ମାର୍ଟଫୋନ୍ ଏବଂ ଟେକ୍ ସେକ୍ଟର ବିଷୟରେ ବଡ଼ ବୟାନ ଦେଇଛି। ଟାଇମ୍ସ ଅଫ୍ ଇଣ୍ଡିଆ ସହ ଆଲୋଚନା କରି ବିଶ୍ୱର ସର୍ବବୃହତ୍ ସ୍ମାର୍ଟଫୋନ୍ ନିର୍ମାତା ତଥା ବୈଷୟିକ କମ୍ପାନୀ ସାମସଙ୍ଗର ଗ୍ଲୋବାଲ ଚେୟାରମ୍ୟାନ୍ ଟିଏମ୍ ରୋହ କହିଛନ୍ତି ଯେ ୟୁରୋପ ଏବଂ ଆମେରିକାର ଅନେକ ଦେଶ ଅର୍ଥନୈତିକ ଅବନତିର ସମ୍ମୁଖୀନ ହେଉଛନ୍ତି। ଏଭଳି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ଭାରତ ଘରୋଇ ଉତ୍ପାଦନ ଉପରେ ଧ୍ୟାନ ଦେଇଛି। ଏହି କାରଣରୁ ଦେଶର ନୂତନ ପୁଞ୍ଜି ବିନିଯୋଗ, ଉତ୍ପାଦନ ଏବଂ ଚାକିରିର ଅଭାବ ନାହିଁ। ନମ୍ବର 7, 2023-24 ଆର୍ଥିକ ବର୍ଷ ପାଇଁ ଶ୍ରୀମନ୍ଦିର ବଜେଟ୍ 300 କୋଟି ଟଙ୍କା। ଅର୍ଥ ସବ୍ କମିଟି ବୈଠକରେ ବ୍ୟୟବରାଦକୁ ମଞ୍ଜୁରୀ। ଶ୍ରୀମନ୍ଦିର ସବ୍ କମିଟି ବୈଠକରେ 2023-24 ଆର୍ଥିକ ବର୍ଷ ପାଇଁ ଆୟ ଓ ବ୍ୟୟ ବାବଦରେ ବିସ୍ତୃତ ଚର୍ଚ୍ଚା କରାଯାଇଛି। ଚଳିତ ବର୍ଷ 300 କୋଟି ଟଙ୍କାର ବଜେଟକୁ ବୈଠକରେ ମଞ୍ଜୁର କରାଯାଇଛି। ଏଥିରେ ରାଜ୍ୟ ପୁଞ୍ଜି ଆୟର ପରିମାଣ 379 କୋଟି ଥିଲା ବେଳେ ବ୍ୟୟ ପରିମାଣ 262.49 କୋଟି ଟଙ୍କା।
2023-24 ଆର୍ଥିକ ବର୍ଷ ପାଇଁ 187.73 କୋଟି ଓ ପୁଞ୍ଜି ଆୟ ବାବଦକୁ 113.06 କୋଟି ଟଙ୍କା ଧାର୍ଯ୍ୟ ହୋଇଛି। ନମ୍ବର 8, କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ବଡ଼ ସୂଚନା, ହାଇୱେରୁ ହଟିଯିବ ଟୋଲ୍ ଟ୍ୟାକ୍ସ। ଯେଉଁମାନେ ହାଇୱେ ପ୍ରତିଦିନ ଯିବା ଆସିବା କରନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏକ ବଡ଼ ଘୋଷଣା କରିଛନ୍ତି। ସରକାର ଖୁବ୍ ଶୀଘ୍ର ଦେଶରେ ସମସ୍ତ ହାଇୱେରୁ ଟୋଲ୍ ଟ୍ୟାକ୍ସ ନିୟମ ହଟାଇବେ ବୋଲି ସୂଚନା ଦେଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ ଏବଂ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ସରକାର ଏହା ପାଇଁ ଏବେ ନୂଆ ଯୋଜନା ଆଣୁଛନ୍ତି। କେନ୍ଦ୍ର ପରିବହନ ମନ୍ତ୍ରୀ ନିଜେ ସଂସଦରେ ଏକ ଘୋଷଣା କରିଛନ୍ତି। ସେ ନିଶ୍ଚିତ କରିଛନ୍ତି ଯେ ଗୋଟିଏ ବର୍ଷ ମଧ୍ୟରେ ଦେଶର ନୂଆ ଟେକ୍ନୋଲୋଜି ସାହାଯ୍ୟରେ ଟୋଲ୍ ସଂଗ୍ରହ କରାଯିବ। ଏହା ସହିତ ଆପଣ ଫାସ୍ଟ୍ୟାଗ୍ ସିଷ୍ଟମରୁ ମଧ୍ୟ ଆରାମ ପାଇବେ। ସାରା ଦେଶରେ ଟୋଲ୍ ଟ୍ୟାକ୍ସର ସ୍ୱଚ୍ଛତା ଆଣିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 9, ଜାକିର ନାୟକଙ୍କୁ ଓମାନରୁ ଧରି ଅଣାଯିବ ଭାରତ। ଜାଲ ବିଛାଇ ବସିଛନ୍ତି ଭାରତୀୟ ଗୁପ୍ତଚର ସଂସ୍ଥା। ବିବାଦୀୟ ଇସଲାମିକ ପ୍ରଚାରକ ତଥା ପଳାତକ ଭାରତୀୟ ଜାକିର ନାୟକଙ୍କୁ ଓମାନରୁ ଧରି ଭାରତକୁ ଅଣାଯାଇପାରେ। ମାର୍ଚ୍ଚ 23ରୁ ନାୟକ ଓମାନ ଗସ୍ତରେ ଯାଉଛନ୍ତି, ଯେଉଁଥିରେ ଭାରତୀୟ ଗୁପ୍ତଚର ଏଜେନ୍ସିମାନେ ତାଙ୍କୁ ଗିରଫ କରିବା ପାଇଁ ଓମାନ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିସାରିଛନ୍ତି। ଭାରତୀୟ ଶୀର୍ଷ ଗୁଇନ୍ଦା ସୂତ୍ରରୁ ଏହି ସୂଚନା ମିଳିଛି। ଓମାନରେ ଦୁଇଟି କାର୍ଯ୍ୟକ୍ରମରେ ବକ୍ତୃତା ଦେବାକୁ ନାୟକଙ୍କୁ ନିମନ୍ତ୍ରଣ କରାଯାଇଛି। ନମ୍ବର 10, ଫିନଲାଣ୍ଡ ବିଶ୍ୱର ସବୁଠୁ ସୁଖୀ ରାଷ୍ଟ୍ର। ଫିନଲାଣ୍ଡରେ ନାହିଁ ଦୁଃଖ। ଯଦି ସୁଖୀ ରହିବାର ଅଛି, ତେବେ ଥରେ ଫିନଲାଣ୍ଡ ବୁଲି ଆସନ୍ତୁ ଏବଂ ଦେଖିନିଅନ୍ତୁ ସୁଖୀ ରହିବାର ଫର୍ମୁଲା। କାରଣ ବିଶ୍ୱର ସବୁଠୁ ସୁଖୀ ରାଷ୍ଟ୍ର ତାଲିକାରେ ଶୀର୍ଷରେ ରହିଛି ଏହି ରାଷ୍ଟ୍ର। ଗ୍ଲୋବାଲ ହ୍ୟାପିନେସ୍ 2023 ରିପୋର୍ଟ ଜାରି ହୋଇଛି। ଷଷ୍ଠ ଥର ପାଇଁ ଏହି ତାଲିକାରେ ଶୀର୍ଷରେ ଫିନଲାଣ୍ଡ ରହିଛି। ମିଳିତ ଜାତିସଂଘର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ସଲ୍ୟୁସନ୍ ନେଟୱାର୍କ ପକ୍ଷରୁ ଜାରି କରାଯାଇଛି ଏହି ରିପୋର୍ଟ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁଖ ମାପିବା ପାଇଁ ବ୍ୟବହାର ହୋଇଥିବା ଏକ ମାନଦଣ୍ଡ ଫିନଲାଣ୍ଡ ଅଧିକ ସ୍କୋର କରିଛି।